ତେଣୁ ମହାପ୍ରଭୁ ତାଙ୍କର ଯୋଜନା ଚଲେଇଛନ୍ତି। ହେଲା, ଯେଉଁ ଜିନିଷଟା କରିବାକୁ ହବ ନା, ସେହି କରାନ୍ତି। ଆମକୁ ଖାଲି ଆନ୍ତରିକତା ସହିତ ସମର୍ପିତ ହେବାକୁ ହେବ ତାଙ୍କ ଚରଣରେ। ତାପରେ ସିଏ ଯେଉଁ କାମ କରିବା କଥା ସିଏ କରେଇ ଚାଲିବେ। ଆଉ ଯାହା ହଉ, ଆନନ୍ଦର କଥା ହେଉଛି ଯେ ଭାରତ ସ୍ୱାଧୀନ ହେଲା ପରେ, ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଲା ପରେ କୌଣସି ସରକାର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ ଚିନ୍ତନ ଏଇଭଳିଆ କରିନଥିଲେ। ଇଏ ନବୀନ ବାବୁ, ତାଙ୍କ ମନରେ ଏଇଭଳିଆ ଭକ୍ତି କେମିତି ପଶିଲା? ହଁ, ଆମେ ଜାଣିଛୁ ଜାନକୀ ବାବୁ ସେ ବହୁତ ପଣ୍ଡିତ ଲୋକ ଥିଲେ, ଜଗନ୍ନାଥଙ୍କ ବିଷୟରେ ତାଙ୍କର ବହୁତ ଜ୍ଞାନ ଥିଲା। ହଁ, ତାଙ୍କ ହୃଦୟରେ ଏମିତି କଥା ଆସିବା ସ୍ୱାଭାବିକ, କିନ୍ତୁ ନବୀନ ବାବୁ, ଇଏ ଆଶ୍ଚର୍ଯ୍ୟ କଥା ନୁହଁ? ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ଇଏ କରୁଛି କିଏ? ତେଣୁ ଇଏ ଯେଉଁ ଠାକୁର ଆସିଛନ୍ତି, ଟିକେ ସାବଧାନ ବାବୁ, ଟିକେ ସାବଧାନ। ଆମର କେବଳ ଗୋଟେ କର୍ତ୍ତବ୍ୟ, ଆମେ ପୁରା ତାଙ୍କର ପାଦ ତଳେ ନିଜକୁ ପୁରା ସମର୍ପିତ କରିବା। ହଉ ପ୍ରଭୁ, ଯାହା ଚାହୁଁଛ ତମେ କରେଇ ନିଅ। ସମସ୍ତଙ୍କର ମଙ୍ଗଳ ହଉ।